ତିର୍ତ୍ତୋଲ ଓଡ଼ିଶା ଜୀବିକା ମିଶନ ଇସି ସଂଘର ରାଲି ଓ ୪ ଦଫା ଦାବିପତ୍ର ପ୍ରଦାନ। ତିର୍ତ୍ତୋଲ ବ୍ଲକ 29ଟି ପଞ୍ଚାୟତର ଓଡ଼ିଶା ଜୀବିକା ମିଶନ ଶକ୍ତି ଇସି ସଂଘର ତିର୍ତ୍ତୋଲ ବିଡିଓଙ୍କ ଜରିଆରେ ଉପମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୪ ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ମିଶନ ଶକ୍ତି ଅଧୀନ ଓଡ଼ିଶା ଜୀବିକା ମିଶନର ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘରେ ଇସି ସଦସ୍ୟଙ୍କ ପୁନର୍ଗଠନ ପ୍ରକ୍ରିୟାକୁ ପ୍ରତ୍ୟାହାର କରିବା ସହିତ ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନ ବିଭାଗ ପକ୍ଷରୁ ଜାରି କରାଯାଇଥିବା ଗ୍ରାମ ପଞ୍ଚାୟତ ଲେବୁଲ ଫେଡେରେସନ ଇସି ସ୍ତରରେ ପୁନର୍ଗଠନ ପାଇଁ ନିର୍ଦ୍ଦେଶନାମା ଓ ନୂଆ ଗାଇଡଲାଇନକୁ ପ୍ରତ୍ୟାହାର କରାଯାଉ। ମିଶନ ଶକ୍ତି ଅଧୀନସ୍ଥ ଓଡ଼ିଶା ଜୀବିକା ମିଶନର ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ ଇସି କାର୍ଯ୍ୟରତ ମହିଳା ଇସି ସଦସ୍ୟଙ୍କ କାର୍ଯ୍ୟକାଳର ସମୟ ସୀମା ବୃଦ୍ଧି କରାଯାଉ। ମିଶନ ଶକ୍ତି ବିଭାଗର ସ୍କୁଟି ଋଣ ଯୋଜନାର ସର୍ତ୍ତାବଳୀ ଅନୁଯାୟୀ 48ଟି କିସ୍ତି ମଧ୍ୟରୁ 12ଟି କିସ୍ତି ଦେୟ ହୋଇଥିବା ବେଳେ ବାକି କିସ୍ତିଗୁଡ଼ିକ ସମ୍ପର୍କରେ ସରକାର ବିଚାର କରନ୍ତୁ। ମିଶନ ଶକ୍ତି ଅଧୀନସ୍ଥ ଇସି କର୍ମୀମାନଙ୍କର ସାମାଜିକ ନିରାପତ୍ତା ଓ କାର୍ଯ୍ୟକାଳ ସମୟରେ ଦୁର୍ଘଟଣାଜନିତ ବୀମା ଯୋଜନା ପ୍ରଦାନ କରାଯାଉ। ଆଜି ପୂର୍ବାହ୍ନରେ ଇସି ସଂଘ ବ୍ଲକ ସଭାନେତ୍ରୀ ଶିବାନୀ ବାରିକ, କୋଷାଧ୍ୟକ୍ଷ କବିତା ମିଶ୍ର, ବିଏଲ୍ଏଫ୍ ସଭାନେତ୍ରୀ ସବିତା ରାଉତ, ସମ୍ପାଦକ ତୃପ୍ତିମୟୀ ମହାନ୍ତି, ଝୁନିବାଳା ଦାସ, ପ୍ରଭାତୀ ମଲ୍ଲିକ, ନମିତା ଦାସ, ସରୋଜିନୀ ଦାସଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ ଇସି ସଭ୍ୟମାନେ କଟକ ପାରାଦୀପ ରାସ୍ତା ବ୍ଲକ ଛକଠାରୁ ବ୍ଲକ କାର୍ଯ୍ୟାଳୟ ପରିସରରେ ପହଞ୍ଚି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଅନୁପସ୍ଥିତିରେ ବ୍ଲକର ବଡ଼ବାବୁଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆମ୍ଭମାନଙ୍କର ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୁବନେଶ୍ୱର ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦେଇଥିଲେ। ଜଗତସିଂହପୁରରୁ ରଞ୍ଜନ ଖୁଟିଆଙ୍କ ରିପୋର୍ଟ, G24 Odisha.
6 ଦଫା ଦାବି ରଖିକି ବିଡ଼ିଓଙ୍କ ଆଗରେ ଆଜି ଦାବିପତ୍ର ରଖିଲୁ ଯେ ଆମକୁ ଯେଉଁ 22 ତାରିଖ ଆଉ 8 ତାରିଖ ଯେଉଁ ରିଷ୍ଟ୍ରକ୍ଚରିଂ ଯେଉଁ ଲେଟର୍ ଆସିଛି, ସେ ଲେଟର୍କୁ ପ୍ରତ୍ୟାହାର କରିବା ପାଇଁ ବିଡ଼ିଓଙ୍କ ଆଗରେ ଆମେ ଦାବିପତ୍ର ଦେଇଛୁ। ଆମେ ଆଜିକି 2 ବର୍ଷ ହେଲାଣି ଆମେ ଯେଉଁ ବିନା ପାରିଶ୍ରମିକରେ ଖଟିଥିଲୁ, ତାପରେ ବି 2022 ମସିହାରୁ ଆମକୁ ଯେଉଁ ପାରିଶ୍ରମିକ ଦିଆହେଇଥିଲା, ତାପରେ ବି 2024 ମସିହାରେ ସ୍କୁଟି ଯୋଜନାରେ ସାମିଲ କରାଯାଇଥିଲା। ଇସି ମା ମାନେ ଆଜି ଯଦି ରିଷ୍ଟ୍ରକ୍ଚରିଂ କରାଯାଇ ତାଙ୍କୁ ଯଦି ବଦଳାଯିବ, ତାଙ୍କୁ ସେମାନେ ଆକୁଳ ବିକୁଳ ହେଇକି ସେମାନେ ସ୍କୁଟି ସୁଝିବା ପାଇଁ କେଉଁଠି ବି ଆଣିବେ ପଇସା? ଆଜି ଆମେ ଯଦି ଖରାରେ ତରାରେ ଆମେ ଯଦି ବୁଲିବାଲିକି ଯଦି ବି ଗ୍ରୁପ୍ ଗଠନ, ଆମେ ବି ନୂଆ ରହିଛୁ, କିନ୍ତୁ ବି ଆମକୁ ପୁନର୍ଗଠନ ପାଇଁ କରାଯାଇଛି। କାହିଁକି ଆମକୁ ପୁନର୍ଗଠନ କରାଗଲା? ଉପମୁଖ୍ୟମନ୍ତ୍ରୀ କି ପ୍ରଭାତୀ ପରିଡ଼ା ଆଉ ମୋହନ ଚରଣ ମାଝୀ, ମୋର ଏତିକି ସରକାର ପ୍ରତି ନିବେଦନ ରହୁଛି ଯେ ଆମ ଚିଠିକୁ ପ୍ରତ୍ୟାହାର କରାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମ ଇସି ମାମାନଙ୍କୁ ସମ୍ମାନିତ ଦିଆଯାଉ। ଯଦି ବି ଆମକୁ ଚିଠି ପ୍ରତ୍ୟାହାର ନ କରାଯାଏ, ତାହେଲେ ଆମେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ନମସ୍କାର, ମୁଁ କବିତା ମିଶ୍ର, ତିର୍ତ୍ତୋଲ ବ୍ଲକର ମୁଁ ବିଏଲ୍ଏଫ୍ର ଜଣେ ଇସି। ମୁଁ ଆଜି ଆମର 22 ତାରିଖ ଦିନ ଯେଉଁ ଚିଠି ଆସି ପହଞ୍ଚିଛି, ସେଥିରେ ସମସ୍ତ ଇସି ମା ଭଉଣୀମାନେ, ସାରା ଓଡ଼ିଶାର ଇସି ମା ଭଉଣୀମାନେ ଆଜି ବହୁତ ମର୍ମାହତ ଅଛନ୍ତି। ସେଥିପାଇଁ ଆମେ ସମସ୍ତେ ଆଜି ସରକାରଙ୍କ ପାଖରେ ଗୋଟେ ଦାବି କରୁଛୁ ଯେ ଆମମାନଙ୍କୁ କେମିତି ସ୍ଥାୟୀ ନିଯୁକ୍ତି କରାଯାଉ ଏବଂ ଆମ ସରକାର, ଆମେ ଜାଣିଛୁ, ନିଶ୍ଚିନ୍ତ ଆମର ଦାବି ଗ୍ରହଣ କରିବେ। ଆମେ ସରକାର ପାଖରେ ନିଜର କଥା ଉପସ୍ଥାପନ କରିଛୁ। ଆଉ ଯେଉଁ ଭରସାରେ ଆମେ ଆଜି ସରକାରଙ୍କୁ ସହଯୋଗ କରି ନୂତନ ସରକାର ଭାବେ ଆଣିଛୁ, ଆମେ ସେଇ ସରକାରଙ୍କ ପାଖରେ ଭାବିଛୁ ଯେ ଆମ ଦାବିପତ୍ର ନିଶ୍ଚୟ ଗ୍ରହଣ କରାଯିବ। ଦାବିପତ୍ର ହେଉଛି ଆମର ଯେଉଁ ପ୍ରୋତ୍ସାହନ ରାଶି ଦିଆଯାଉଥିଲା, 2 ବର୍ଷ ହେବ ଆମେ ତା ପାଇଥିଲୁ। କିନ୍ତୁ ଆମ ଦାବି ହେଉଛି କ'ଣ, ଆମକୁ ଯେଉଁ ରିଷ୍ଟ୍ରକ୍ଚରିଂ ନାଁରେ ପୁନର୍ଗଠନ କରାଯିବ ବା ତାଙ୍କୁ ବଦଳାଯିବ, ସେ ଦାବିପତ୍ରକୁ ଆମେ ଫେରାଇ ନେବା ପାଇଁ ଚାହୁଁଛୁ। ଆମକୁ ସ୍ଥାୟୀ ଭାବରେ ଯଦି ଦାବି ପୂରଣ ନ କରାଯିବ, ତ ଆମେ ନିଶ୍ଚିତ ଭାବରେ ସମସ୍ତେ ସଂଘବଦ୍ଧ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ।